କିଛି ସ୍ଥାନୀୟ ଲୋକ ଅଛନ୍ତି, ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି। ଆପଣ କ'ଣ ଦେଖିଲେ ସେ ସମୟରେ? ଆପଣ ଥିଲେ ଉପସ୍ଥିତ ଏଠାରେ? ଆପଣ ଉପସ୍ଥିତ ଥିଲେ?
ଉପସ୍ଥିତ କୋଉ ଟାଇମରେ?
ଯେଉଁ ସମୟରେ ଘଟଣା ଘଟିଲା, ଏଇ ଯୋଉ ଦୁର୍ଘଟଣା ହେଲା, ଗାଡ଼ି ଯେତେବେଳେ ପଶିଲା ଆଜ୍ଞା, ସେ ଗାଡ଼ି ଯେତେବେଳେ ପଶିଲା ଆପଣ ଉପସ୍ଥିତ ଥିଲେ?
ହଁ।
କ'ଣ ଦେଖିଲେ?
ମଡ଼ିଲା, ତିନିଟା ଲୋକ ମଡ଼ିଲା, ଚାରିଟା ଲୋକ ଆଇଏସି ପ୍ଲସ୍ ତିନିଟା ବାଇକରେ ମରିଗଲା। ତାକୁ ପୋଲିସରେ ନେଇକି ଛାଡ଼ିଦେଲେ। ଏ ଆମର କିଛି ଭୁଲ ନାହିଁ, ପୋଲିସ ନେଇ ତାକୁ ଜାଗା।
କେତେବେଳେ ଭିତରକୁ ବସିଲେ?
ଆଜ୍ଞା, ଏଠି ଆଜି ବାଣପୁର ବ୍ଲକରେ ଅଧ୍ୟକ୍ଷ ନିର୍ବାଚନ ହେଉଥିଲା। ଅଧ୍ୟକ୍ଷ ନିର୍ବାଚନ ହେଲାବେଳେ ଏଠି ଆମେ ସବୁ ସମର୍ଥକମାନେ ତାଙ୍କୁ ଏଠି ରୁଣ୍ଡ ହେଇଛୁ। ବିଧାୟକ ସେଇ ସମୟରେ 11ଟା ସମୟ ହେବ, ସେ ଦ୍ରୁତ ଗତିରେ ଗାଡ଼ି ଆଣି 2 ଜଣ ପ୍ରାୟ ପଡ଼ିଗଲେ। ସେ ଧକ୍କା ଲଗାଇଲେ ପ୍ରଥମେ, କାହା ଗାଡ଼ି ବୋଲି ଲୋକ ଉତ୍ତେଜିତ ହେଇ କ'ଣ ଗାଡ଼ି ମଡ଼ୁଛି ବୋଲି ସେ ଦେଖିଲା ବେଳକୁ ସେ ବିଧାୟକ ଅଛନ୍ତି ସେ ଗାଡ଼ିରେ। ଏବଂ ଲୋକ ଯେତେବେଳେ କାହିଁ ଗାଡ଼ି ତମେ ଆଣିକି ଆମକୁ ଧକ୍କା କଲେ ବୋଲି, ଏ ଭିତରକୁ କାହିଁ ପଶୁଛ ବୋଲି ଯେତେବେଳେ ପ୍ରତିରୋଧ କଲେ ପୋଲିସ ଭାଇମାନେ, ଆଉ ତା ମଧ୍ୟରେ ତାକୁ ରୋକିବା ଭିତରେ ସିଏ ଏମିତି ମାନେ ଗୋଟେ ଯେମିତି ଚୋର ଡକାୟତ ଯେମିତି କରନ୍ତି, ଏତେ ଅସଭ୍ୟତା ଗୋଟେ ବିଧାୟକ ସିଏ ଗୋଟେ ଏତେ ଲଜ୍ଜାଜନକ ଘଟଣା। ସମସ୍ତଙ୍କୁ ପୁରା ଏକପଟିଆ ଏଠୁ ଗାଡ଼ି ଦ୍ରୁତ ଗତିରେ ପୁରା ଧରିକି 5 ଜଣ, 3 ଜଣ ସ୍ତ୍ରୀ ଲୋକ ଆଉ 2 3 ଜଣ ପୁରୁଷ ଲୋକ ଆଉ ପ୍ରଶାସନିକ ଅଧିକାରୀ ସମସ୍ତେ ଏଥିରେ ସମସ୍ତଙ୍କ ଗାଡ଼ିରେ ସେ ମଡ଼େଇ ଦେଇକି ସେ ଭିତରେ ପଶିକି ଦୌଡ଼ିକି ପଳେଇଲେ। ସେ ପ୍ରାୟ 5 ମିଟର ପର୍ଯ୍ୟନ୍ତ ପଳେଇଲେ, 5 7 ଜଣଙ୍କୁ ମଡ଼େଇକି। ତାପରେ ସେ ଗାଡ଼ିରୁ ବାହାରିକି ସେ ସେପଟେ ପୋଲିସ ଉଦ୍ଧାର କରିକି ତାଙ୍କୁ ନେଇକି।
ବିଧାୟକଙ୍କୁ ବି ଲୋକ, ଉତ୍ତ୍ୟକ୍ତ ଲୋକ ଯେଉଁମାନେ ଆକ୍ରମଣ କରିଛନ୍ତି।
ବିଧାୟକଙ୍କ ଗାଡ଼ିକି ଆକ୍ରମଣ କରିଛନ୍ତି, ବିଧାୟକଙ୍କୁ ଆକ୍ରମଣ କରିନାହାନ୍ତି। ବିଧାୟକ ଯେହେତୁ ଦୌଡ଼ିକି ସେପଟେ ଯିବା ସମୟରେ ଲୋକ ଭିଡ଼ାଭିଡ଼ି କଲା ସମୟରେ ସିଏ ପଡ଼ି ଉଠିକି ଯୋଡ଼ି ମାରିକି ଯାଇଛନ୍ତି। ନହେଲେ ଲୋକ ଅବଶ୍ୟ ଲୋକ ଭାରି ଉତ୍ତେଜିତ ଥିଲେ, ଲୋକ କିଛି ମାରଧର କରିବା ପାଇଁ ପ୍ରସ୍ତୁତ ଥିଲେ, କିନ୍ତୁ ମାରଧର କରିନାହାନ୍ତି। ପ୍ରଶାସନ ଯେହେତୁ ତାଙ୍କୁ ଅଟକେଇକି ତାଙ୍କୁ ଗୋଟେ ପଟ ସାଇଡ଼ରେ ସେ ନେଇକି ଗଲାବେଳେ, ସେ ଦୌଡ଼ି ଗଲାବେଳେ ସେ ପଡ଼ ଉଠାଇ ସେ ପଡ଼ ଉଠେଇକି ଯାଇଛନ୍ତି, କିନ୍ତୁ ତାଙ୍କ ହାତ ମାରିବା ପାଇଁ ପ୍ରଶାସନ ଏଠି ଦେଇନି।
ହୋଇଛନ୍ତି ବିଧାୟକ,
ପୁରା ପ୍ରଶାସନ ଏଠି ସମସ୍ତେ ଥିଲେ, ଯେହେତୁ ଲୋକ ଆଉ ଉତ୍ତ୍ୟକ୍ତ ଲୋକ କିଛି ତାଙ୍କର ଅଧିକ କିଛି କ୍ଷତି କରିନାହାନ୍ତି।
କ'ଣ ପାଇଁ ଜଣେ ବିଧାୟକ ସେ ଜାଣୁଛନ୍ତି ଆଗରେ ଲୋକ ଅଛନ୍ତି, ଲୋକ ରୁଣ୍ଡ ହୋଇଛନ୍ତି, ଦେଖୁଛନ୍ତି ମହିଳା ଅଛନ୍ତି, ପୁରୁଷ ଅଛନ୍ତି, ପୋଲିସ ଅଧିକାରୀ ଅଛନ୍ତି, ଜଣେ ନିଜ ଆଖିରେ ଦେଖୁଛି ଏତେ ଜଣ ଲୋକ ଅଛନ୍ତି, ଜାଗାରେ ଅଛନ୍ତି, କେଉଁ ହିସାବରେ ସେ ଗାଡ଼ିଟାକୁ ନେଇ ଚଢ଼େଇ ଦେଲେ? ଆପଣଙ୍କୁ କ'ଣ ଲାଗୁଛି, କ'ଣ ପାଇଁ ସେ ଚଢ଼େଇ?
ପୁରା ଭାରତ ବର୍ଷରେ ଆମେ ଏଇ ଯେଉଁ ଗଣତାନ୍ତ୍ରିକ ପଦ୍ଧତିରେ ଅଛି, ଏମିତି ଅନେକ ଦଳ ଜିତନ୍ତି ହାରନ୍ତି, ସେଥିରେ କିଛି ନାହିଁ। କିନ୍ତୁ ଏମିତି ସେ ଅନେକ କାର୍ଯ୍ୟ ଏ ଅଞ୍ଚଳରେ କରିଛନ୍ତି ଆଗରୁ, ବା ଏଇ ଗୁଣ୍ଡାଗିରି ବାହୁବଳି କାର୍ଯ୍ୟ କରିଛନ୍ତି, ବହୁତ ଖରାପ କାର୍ଯ୍ୟ କରିଛନ୍ତି। କିନ୍ତୁ ତଥାପି ବି ଆମେ ଏତେ ଆଜିର ଯେଉଁ ଘଟଣା, ଆଜିର ଏତେ ଲଜ୍ଜାଜନକ ଘଟଣା, ଗୋଟେ ମଦୁଆଟେ, ଗୋଟେ ଡକାୟତଟେ ଯଦି ଭାଗିକି ଯାଉଥାଉ ସେ ବି ଅଟକି ଯାଉଛି, ଲୋକଙ୍କୁ ଆଗରେ ମଡ଼େଇକି ଯାଇପାରୁନି। ଯେହେତୁ ସେ ଜଣେ ମଣିଷ, ଆଉ ଗୋଟେ ମଣିଷକୁ ଏମିତି ଭାବରେ କେବେ ହେଲେ ଦେଖାଯାଏନି। 5 7 ଜଣ ଲୋକଙ୍କୁ ପୁରା ମାନେ ତାଙ୍କ ଉପରେ ଗାଡ଼ି ଚଢ଼େଇକି ନେଇକି ଯିବାର ବି ସମସ୍ତେ ଏଠି ଦେଖିଛନ୍ତି। ହଁ, ବହୁତ ମଦ୍ୟପାନ କରିଥିଲେ। ଯେହେତୁ ମଦ୍ୟପାନ ନ କରିଥିଲେ ଏମିତି ସେ ତ ଆହୁରି ଆମେ ଯାହା ଭାବୁଛୁ ସେ ଅତ୍ୟଧିକ ନିଶାସକ୍ତ ଅବସ୍ଥାରେ ଏଭଳି କାର୍ଯ୍ୟ କରିଥିବେ, ନହେଲେ ଗୋଟେ ମଣିଷ ଏଭଳି କାର୍ଯ୍ୟ କେବେ କରିପାରେନି। ବିଧାୟକଙ୍କ କଥା ଛାଡ଼ନ୍ତୁ, ସାଧାରଣ ମଣିଷ କେବେ ବି କେବେ ଏମିତି କାର୍ଯ୍ୟ କେହି କରିପାରିବେ ନାହିଁ, ଯେତେ ଶତ୍ରୁତା ଥିଲେ ମଧ୍ୟ।
ବିଧାୟକ ନାଁରେ ପୂର୍ବରୁ ମଧ୍ୟ ଅନେକ ଅଭିଯୋଗ ରହିଛି। ଅନେକ ସମୟରେ ସ୍ଥାନୀୟ ଅଞ୍ଚଳରେ ସେଇ ଯେଉଁ ଗୁଣ୍ଡାଗର୍ଦ୍ଦି କରନ୍ତି, ଦାଦାଗିରି କରନ୍ତି, କିଛି ଦିନ ପୂର୍ବରୁ ବା କିଛି ମାସ ପୂର୍ବରୁ ବିଜେପିର ମଣ୍ଡଳ ସଭାପତିଙ୍କୁ ଆକ୍ରମଣ କରିଥିଲେ, ଗିରଫ ମଧ୍ୟ ହୋଇଛନ୍ତି, ଦଳରୁ ନିଲମ୍ବିତ ମଧ୍ୟ ହୋଇଛନ୍ତି। ତ ତାଙ୍କ ଟ୍ରାକ୍ ରେକର୍ଡ ଖରାପ ରହିଛି, କ'ଣ କହିବେ?
ବିଲକୁଲ ବିଲକୁଲ ଖରାପ ରହିଛି। ଯେହେତୁ ତାଙ୍କୁ ତାଙ୍କର ବିଜୁ ଜନତା ଦଳରୁ ତାଙ୍କୁ ଗୋଟେ ଲୋକ ଦେଖାଣିଆ ଭାବରେ ଗୋଟେ ସସ୍ପେଣ୍ଡ କରାଗଲା। ଆମେ ଭାବୁଛୁ ଯେ ଯେଉଁ ବିଜୁ ଜନତା ଦଳ ସାରା ଓଡ଼ିଶା ଜିତିଛି ବୋଲି ଆଜି ଡିଣ୍ଡିମ ପିଟୁଛି, ଆମେ ଭାବୁଛୁ ଏଇ ଗୁଣ୍ଡାଗିରି କରିକି ଏମିତି ଜିତିଛନ୍ତି ସବୁଠି। ମାନେ ଏଠି ଯାହା ଆମେ ଦେଖୁଛୁ, ଏଠି ବିଜେପିର ଦବଦବା ରହିଛି ବା ବିଜେପି ଆଜି ବ୍ଲକ ଦଖଲ କରିଛି, ଆଉ ବିଜେପି ଦୁଇଟି ଜିଲ୍ଲା ପରିଷଦ ମଧ୍ୟ ଏଠି ଚିଲିକାରେ ଏଠି ଜିତିଛି ବାଣପୁରରେ।
ଯେହେତୁ ତାଙ୍କ ଦଳ ବା ଯେଉଁ ପ୍ରଶାନ୍ତ ଜଗଦେବଙ୍କର ଯେଉଁ ସମର୍ଥକମାନେ ଅଛନ୍ତି ବା ଯେଉଁମାନେ ଜିତିଛନ୍ତି ବା ଯେଉଁମାନେ ହାରିଛନ୍ତି, ଯେଉଁ ନିର୍ବାଚନ ହାରିବା ଭୟରେ ତାଙ୍କର ଯେଉଁ କ୍ୟାଣ୍ଡିଡେଟ୍ ମାନେ, ସେଥିପାଇଁ ଏଭଳି ଏକ କାଣ୍ଡ ଘଟିଛି ନା କେବଳ ମଦ୍ୟପାନ ପାଇଁ ଆପଣମାନେ ଭାବୁଛନ୍ତି?
ତାଙ୍କର ରାଜନୈତିକ ଶତ୍ରୁତା ବିଲକୁଲ ତାଙ୍କ ଭିତରେ ରହିଛି। ଅନେକ ଘଟଣା ବି ଏମିତି କରିଛନ୍ତି। ଅନେକ ମିଡ଼ିଆରେ, ଆପଣ ସୋସିଆଲ ମିଡ଼ିଆରେ ଦେଖୁଥିବେ। ଏବେ ଏଇ ନିର୍ବାଚନ କାଉଣ୍ଟିଂ ପରେ ସେ ବି ଗୋଟେ ଷ୍ଟେଜ୍ କରି ଗୋଟେ ବୟାନ ଦେଇଥିଲେ, ଗୋଟେ ଭାଷଣ ମାରିଥିଲେ ଯେ ଆମର ଯିଏ ସରପଞ୍ଚ ହାରିଛି ବି ସେ ଜିତିଛି, ଏଠି ସେ ଜିତିବା ସରପଞ୍ଚ, ଆମେ ଯାହା ଚାହିଁବୁ ତାହା କରିବୁ, ଆମେ ଏଠି ବାଟ ଚଲେଇଦେବୁନି। ଏମିତି ଅନେକ ମାନେ ଶକ୍ତି ଦେଇଛନ୍ତି।
ସଂଗ୍ରାମ।